ନମସ୍କାର। ହୃଦୟର ହସ୍ତାକ୍ଷରର ଏ ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଅଂଶୁମାନ। ଜୀବନର ରଙ୍ଗମଞ୍ଚରେ ଅଭିନୟ କଲାବେଳେ ଅନେକ କଥା ଅକୁହା ରୁହେ, ଅନେକ ଆବେଗ ଅବ୍ୟକ୍ତ ରୁହେ। ଏବେ ଆମେ କହିବୁ ଆପଣଙ୍କ ହୃଦୟର ଅବ୍ୟକ୍ତ କଥାକୁ, କିଛି ଅକୁହା ଆବେଗକୁ ଶବ୍ଦରେ ଶବ୍ଦରେ, ଆଉ ପ୍ରୟାସ କରିବୁ ଆପଣଙ୍କ ହୃଦୟକୁ ଛୁଇଁବାର। ଆଉ ଏ ପ୍ରୟାସର ନାଁ ହୃଦୟର ହସ୍ତାକ୍ଷର। ଦର୍ଶକ ବନ୍ଧୁ, ଯେଉଁଠି ହୃଦୟ ଆଉ ଭଲ ପାଇବାର କଥା ଆସେ, ଆଖି ସାମ୍ନାରେ ଆପେ ଆପେ ଚାଲି ଆସେ ଗୋଟିଏ ଚରିତ୍ର, ଆଉ ସେ ଚରିତ୍ରଟି ହେଉଛି ମା। ମା ପ୍ରତିଟି ମଣିଷର ପ୍ରଥମ ଭଲ ପାଇବା, ପ୍ରତିଟି ଜୀବନର ପ୍ରଥମ ନିଶ୍ୱାସ ଆଉ ପ୍ରତିଟି ଛାତିର ସେ ପ୍ରଥମ ସ୍ପନ୍ଦିତ ଉଚ୍ଚାରଣ। ମା ଏଭଳି ଗୋଟିଏ ବିଚିତ୍ର ଚରିତ୍ର, ଯିଏ ନିଜେ ଗୋଇଠା ମାଡ଼ ଖାଇ ଆମକୁ ଖାଇବାକୁ ଦିଏ। ଆମେ ପରୀକ୍ଷାରେ ରହିଲେ ଯିଏ ରାତି ସାରା ଉଜାଗର ରୁହେ, ସେ ହେଉଛି ମା। ଯିଏ ଆମର ଶୁଭ ମନାସି ମନ୍ଦିର ଆଗରେ ସଳିତା ହୋଇ ଜଳୁଥାଏ, ସେ ହେଉଛି ମା। ବାସ୍ତବିକ ମାର ବର୍ଣ୍ଣନା କରିବା ପାଇଁ ଶବ୍ଦ ଏବଂ ଅନୁଭବ ଉଭୟ ନିଅଣ୍ଟ ପଡ଼ିବେ ଆଉ ଆବେଗ ସବୁ ମୁଣ୍ଡ ନୁଆଇବେ। ତଥାପି ଆମେ ସେ ମାକୁ ବର୍ଣ୍ଣନା କରିବାର ପ୍ରୟାସ କରିବୁ। ଲୋକମାନେ କୁହନ୍ତି ଯେ ଆଲେକ୍ଜାଣ୍ଡର କୁଆଡ଼େ ବିଶ୍ୱ ବିଜୟୀ, କିନ୍ତୁ ମୁଁ ଜାଣିବାରେ ମୋ ମା ଠାରୁ ବଡ଼ ଯୋଦ୍ଧା ଏ ଦୁନିଆରେ କେହି ନାହାନ୍ତି। ଜୀବନର ବିଭିନ୍ନ ପର୍ଯ୍ୟାୟରେ ସେ ଯୁଦ୍ଧ କରିଛି, କେତେବେଳେ କୋହ ସହ, କେତେବେଳେ ଲୁହ ସହ, ଆଉ କେତେବେଳେ ତେଲ ଲୁଣର ଅଭାବୀ ସଂସାରର ବୋଝ ସହ। ପ୍ରତିଟି ମୁହୂର୍ତ୍ତରେ ସେ ଜିତିଛି, ଆଉ ସେ ଜିତିଛି ବୋଲି ଆମ ମୁହଁରେ ଏ ଧାରକ ହସ ବଞ୍ଚିକି ରହିଛି। ଆଉ ଆମ ମୁହଁର ହସକୁ ଦେଖି ସେ ତାର ଜୀବନର ଯନ୍ତ୍ରଣା ଭୁଲିଛି। ତେବେ ମୁଁ ବୁଝିପାରିଲିନି ମୋ ମା ସେଦିନ ମିଛ କହିଥିଲା କାହିଁକି। ଯେତେବେଳେ ମୋତେ ବୟସ 12 ବର୍ଷ, ମୁଁ, ମୋର ସାଙ୍ଗ ରୁଦ୍ର ଆଉ ମୁନା, ଆମେ ତିନି ଜଣ ଆମ ଘରକୁ ଯାଇଥିଲୁ। ଖେଳି ସାରିଲା ପରେ ମୁଁ କହିଲି, ବୋଉ, ଆମେ ତିନି ଜଣ ଆଜି ଆମ ଘରେ ଖାଇବୁ। ବୋଉ ହସିଲା ଆଉ କହିଲା, ଆରେ ବାବା, ଏଇଟା ଗୋଟେ କଥା, ତମେ ଯାଇକି ବସ, ମୁଁ ବାଢ଼ିକି ଯାଉଛି। ଆମେ ତିନି ବନ୍ଧୁ ହାତ ମୁହଁ ଧୋଇ ବସିଗଲୁ ଖାଇବା ପାଇଁ, ଆଉ ବୋଉ ବି ବାଢ଼ିଦେଲା ସରାଗରେ। ଖାଇବା ଥାଳିରେ ଥିଲା ମା ହାତ ତିଆରି ଖେଚୁଡ଼ି, ଡାଲମା, ଶାଗ ଆଉ ବଡ଼ିଚୁରା। ଆମେ ତିନି ବନ୍ଧୁ ବହୁତ ଆନନ୍ଦରେ ଖାଇଲୁ। ଖାଇବା ମଝିରେ ମୁଁ ମାକୁ ପଚାରିଲି, ମା, ତୁ ଆଜି ଖାଇବୁନି? ମା ହସିଲା ଆଉ କହିଲା, ଆରେ ପାଗଳା, ଆଜି ବା ସୋମବାର, ମୋର ଉପାସ। ତାପରେ ଆମେ ତିନି ବନ୍ଧୁ ସେମିତି ଖାଇବାରେ ଲାଗିଲୁ। ଆଉ ଖାଇସାରିଲା ପରେ ଆମେ ଖେଳିବାକୁ ଯେତେବେଳେ ପୁଣି ଥରେ ଗଲୁ, ମୁଁ ବଲ୍ଟି ଛାଡ଼ି ଯାଇଥିଲି। ଆଉ ମୁଁ ଯେତେବେଳେ ଘରକୁ ଫେରିଲି ବଲ୍ଟି ପାଇଁ, ମୋ ବୋଉ ଖାଉଥିଲା 2 ଦିନର ବାସି ପଖାଳ ଆଉ ସିରୁଡ଼ାଏ ପିଆଜ। ମୁଁ ବୁଝିପାରିଲିନି ମୋ ମା ମିଛ କହିଥିଲା କାହିଁକି। ଖାଲି ମୋ ମା କାହିଁକି, ଦୁନିଆରେ ପ୍ରତିଟି ମା ଏଇଭଳି ମିଛ କୁହନ୍ତି ନା? ଆମେ ସେ ମା ଚରିତ୍ରକୁ କେତେ ବା ବୁଝିଛେ? ଦର୍ଶକ ବନ୍ଧୁ, ଆମେ ଆମ ସାଙ୍ଗର ଜନ୍ମଦିନ ଆସିଲେ ତାକୁ ଉପହାର ଦେଉ, ତାକୁ ଆମ ହୃଦୟର ଆବେଗ କହୁ ଯେ ଆମେ ତାକୁ କେତେ ଭଲ ପାଉ ବୋଲି। କିନ୍ତୁ ଆମେ କେବେ ମାଆକୁ କହିଛେ, ତା ଜନ୍ମଦିନର ଶୁଭେଚ୍ଛା ଜଣେଇଛେ? କେବେ ହୃଦୟ ଖୋଲି, କେବେ ଅନ୍ତର ଖୋଲି ଦେଖେଇଛେ ମାଆକୁ ତା ପାଇଁ ରହିଥିବା ଭଲ ପାଇବା, ତା ପାଇଁ ରହିଥିବା ଆବେଗ ସବୁ? ଆସନ୍ତୁ, ଆଜିର ଏ ପ୍ରଥମ ଅଧ୍ୟାୟରେ ଆମେ ମାଆକୁ ଜଣାଇବା ଆମ ହୃଦୟର ହସ୍ତାକ୍ଷର, ଯେ ଆମ ହୃଦୟରେ କେବଳ ମା ନାହିଁ, ବରଂ ଏହା କୁହାଯାଇପାରେ ଯେ ଆମ ହୃଦୟ ହେଉଛି ମା ସର୍ବସ୍ୱ। ଏ ଦେହ, ଏ ମନ, ଏ ପ୍ରାଣ ସବୁ ସେ ମାର ଦାନ। ସେ ମା ଅଛି ବୋଲି ଆମେ ଅଛୁ, ସେ ମା ଅଛି ବୋଲି ଆମେ ହସୁଛୁ, ଆମେ ବଞ୍ଚୁଛୁ, ଆଉ ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେ ଜିଇଁକିରି ଅଛୁ। ମୋ ମା ଏଭଳି ଗୋଟେ ଚରିତ୍ର, ଯିଏ ଭାଙ୍ଗି ପଡ଼ୁଥିବା ଜୀବନକୁ ବୋକ ଦେଇ ବଞ୍ଚିବା ଶିଖେଇଛି, ଖସି ପଡ଼ୁଥିବା ସମୟ ହାତ ଧରି ତାକୁ ଚାଲିବା ଦେଖେଇଛି। ବାସ୍ତବିକ ପ୍ରତିଟି ମାଙ୍କୁ ମୁଁ ପ୍ରଣାମ ଜଣାଉଛି। ହେ ମା, ତୋତେ କୋଟି କୋଟି ପ୍ରଣାମ। ତେବେ ସେଇ ମାଙ୍କୁ ସମ୍ମାନ ଜଣାଇବା ପାଇଁ ମୋର ଗୋଟେ କବିତା, ବୋଉ କଥା ମୋ କବିତା, ଆପଣମାନଙ୍କ ହୃଦୟକୁ ଛୁଇଁବ ନିଶ୍ଚୟ। ହସି ହସି ସହିଗଲୁ କେତେ ଯେ ଯାତନା, ଜହରକୁ ପିଇଗଲୁ କରୁ ତୁ ଛଳନା, ଭରିଦେଲୁ ଓଠରେ ମୋ ବାରମାସୀ ଖୁସି, ସବୁ ଦୁଃଖ ଭୁଲିଯାଏ ତୁ ଦେଲେ ଆଉଁସି। 10 ମାସ 10 ଦିନ ଗର୍ଭ କଷ୍ଟ ଯେ ସହିଲୁ, ଜନ୍ମ ହେଲା ପରେ ବାପା ନାଁ ଦେଇଦେଲୁ, ଚିହ୍ନେଇଲୁ ଜହ୍ନମାମୁଁ ଜ୍ଞାତି କୁଟୁମ୍ବକୁ, ଭୁଲିଗଲୁ କହିବାକୁ ନିଜ ନାଁଟିକୁ। ଜଗତରେ ସବୁଠାରୁ ମିଠା ତୋର ନାଁ, ଦୁନିଆକୁ ଭୁଲିଯିବି ତୁ ଥିଲେ ମା। ଚାଲିବା ଶିଖିଛି ମାଲୋ ତୋ ହାତ ଧରି, ଝୁଣ୍ଟିଗଲେ ସେଥିପାଇଁ ତୋ ନାଁ ଆସେ ବାହାରି। ମନ୍ଦିରକୁ ଯାଇନାହିଁ, ମାଗିନାହିଁ କିଛି, ତତେ ପାଇ ଦୁନିଆରେ ସବୁ ମୁଁ ପାଇଛି। ଲୋଡ଼ା ନାହିଁ ମୋର ବଡ଼ ଦେଉଳର ନେତ, ମୋ ପାଇଁ ବଡ଼ ତୋର ସେ ଚିରା ପଣତ। ଯେବେ ଯେବେ ଭାଙ୍ଗିଛି ମୁଁ, ଗଢ଼ିଛୁ ତୁ ମତେ, ଯେବେ ଯେବେ ଭାଙ୍ଗିଛି ମୁଁ, ଗଢ଼ିଛୁ ତୁ ମତେ, ଦୁନିଆରେ ତୋ ବିନା ଲୋଡ଼ା ନାହିଁ ସତେ। ମୋ କବିତାର ଆରମ୍ଭ ଆଉ ଶେଷରେ ବି ଥାଉ ବୋଉ, ମୋ କବିତାର ଆରମ୍ଭ ଆଉ ଶେଷରେ ବି ଥାଉ, ତୋତେ ଯେମିତି ଲେଖିଲେ ବି ତୁ କବିତା ହେଇଯାଉ, ତୋତେ ଯେମିତି ଲେଖିଲେ ବି ତୁ କବିତା ହେଇଯାଉ। ହୃଦୟର ହସ୍ତାକ୍ଷରରେ ପ୍ରଥମ ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଆଉ ଆମକୁ ହୃଦୟ ଭରି ଭଲ ପାଇବେ। ଆପଣମାନଙ୍କର ଭଲ ପାଇବାର ଅପେକ୍ଷାରେ ଆପଣଙ୍କ ଅଂଶୁମାନ। ଧନ୍ୟବାଦ।